ସରିଛି ବାଲିଯାତ୍ରା, ହେଲେ ସରିନି ଘରକରଣା ସାମଗ୍ରୀ କିଣାକିଣି। ବାଲିଯାତ୍ରାର କିଛି ଦିନ ପରେ ମଧ୍ୟ ଘରକରଣା ସାମଗ୍ରୀ ସହ ପାରମ୍ପରିକ ଖାଦ୍ୟ ନେବାକୁ ଏବେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶୁଖୁଆକୁ ଭୁଲି ନାହାନ୍ତି ଲୋକେ। ବାଲିଯାତ୍ରା ଉପର ପଡ଼ିଆ ନିକଟରେ ଶୁଖୁଆର ରହିଛି ଢେର ଡିମାଣ୍ଡ। ଖଙ୍ଗା, ଇଲିଶି, ପାଣିଆଖିଆ, ଚିଙ୍ଗୁଡ଼ି ଏଭଳି 24 ପ୍ରକାରର ଶୁଖୁଆର ପସରା ମେଲେଇଛନ୍ତି ବାଲିଯାତ୍ରା ଉପର ପଡ଼ିଆରେ। କଥାରେ ଅଛି, ଓଡ଼ିଆର ମନ ପଖାଳ କଂସାରେ। ଆଉ ପଖାଳ ସହ ଯଦି ଶୁଖୁଆଟେ ମିଳିଗଲା, ତାହେଲେ ତ ଖାଇବାର ମଜା ଆସିଯାଇଥାଏ। ଖାଲି ଗାଁ ଗାଉଁଲି ଲୋକ କାହିଁକି, ସହରର ଲୋକମାନେ ମଧ୍ୟ ଶୁଖୁଆକୁ ଖୁବ୍ ପସନ୍ଦ କରିଥାନ୍ତି। ପାଣିଆଖିଆ, ଚିଙ୍ଗୁଡ଼ି ଭଳି ଶୁଖୁଆକୁ ବେଶ୍ ପସନ୍ଦ କରିଥାନ୍ତି ଲୋକେ। ସେଇଥିପାଇଁ ଏହି ଶୁଖୁଆ ବ୍ୟବସାୟୀଙ୍କ ପାଖରେ ଲାଗିଛି ଭିଡ଼, ଆଉ ନିଜ ମନ ପସନ୍ଦର ଶୁଖୁଆ କିଣି ନେଉଛନ୍ତି ଘରକୁ।
ସବୁଠୁ ବେଷ୍ଟ ହେଉଛି କଟକିଆ ଆଗରେ ଶୁଖୁଆ, ଯାହାକି ବର୍ଷକରେ ଥରେ ଆମେ ଅପେକ୍ଷା କରିଥାଉ ବାଲିଯାତ୍ରାରେ ଶୁଖୁଆ ବାଲା ଆସିବେ, ମାସ ମାସ ଧରିକି ବି ରୁହନ୍ତି। ତେଣୁ ଆମେ ନେଇକି ତାକୁ ରଖୁ, ଖାଉ 2 ମାସ 3 ମାସ ପାଇଁ, ପୁଣି ବର୍ଷକ ପାଇଁ ଅନେଇଥାଉ। ଇଲିଶି ଶୁଖୁଆ, ଖଙ୍ଗା ଶୁଖୁଆ, ଯାହାକି ସେ ଶୁଖୁଆ ହେଉଛି ଟିକେ ଭଲ ଲାଗେ।
ଶୁଖୁଆ ରେଟ୍ ଗତ ବର୍ଷ ଯାହା ଥିଲା ଟିକେ ଅଧିକା ଅଛି। ଇଲିଶି 600 ନେଲୁ, ଖଙ୍ଗା 400, ଆଉ ଚୁଙ୍ଗୁଡ଼ି ଶୁଖୁଆ କେଜି 400, ଆଉ ସେଇଟା ଏଇ ଯେଉଁ କ'ଣ ସେ ପଥରମୁଣ୍ଡି ପା ସେଇଟା 250, ଆଉ ଅନ୍ୟାନ୍ୟ ଶୁଖୁଆ ସବୁ ସେ 200 250 ଏମିତି ନେଇକି ଗଲୁ। ଆଉ
ଏହି ବ୍ୟବସାୟୀମାନେ ଅସ୍ତରଙ୍ଗ, କାକଟପୁର, ବାଲୁଗାଁ, ବ୍ରହ୍ମପୁର, ସୁନାଖଳା ଆଦି ଅଞ୍ଚଳରୁ ଆସି ଶୁଖୁଆ ବିକ୍ରି କରୁଛନ୍ତି। ଆଉ ବାଲିଯାତ୍ରା ସରିବାର ମାସେ ପର୍ଯ୍ୟନ୍ତ ଏଠାରେ ବ୍ୟବସାୟ କରିଥାନ୍ତି ଏମାନେ। ଅନ୍ୟ ଦିନ ଅପେକ୍ଷା ବାଲିଯାତ୍ରାରେ ଭଲ ବ୍ୟବସାୟ ମଧ୍ୟ ହୋଇଥାଏ ବୋଲି କହିଛନ୍ତି ବ୍ୟବସାୟୀ। ଖଙ୍ଗା, ଇଲିଶି, ଚିଙ୍ଗୁଡ଼ି ଶୁଖୁଆର ଦର କେଜି ପ୍ରତି 400 ଟଙ୍କା ଥିବାବେଳେ ମରୁଆ, କୋକିଳ, ପାଣିଆଖିଆ, ପଥରମୁଣ୍ଡିର ଦର ରହିଛି 200 ଟଙ୍କା।
ଖଙ୍ଗା ଅଛି, ଇଲିଶି, ଚୁଙ୍ଗୁଡ଼ି, ଶିରାମୁଣ୍ଡି, ବାଲିକୋକଲି, ଆଉ ନଡ଼ିଆ ଫୁଲ, ଆଉ ନେଉଳି ପସନ୍ଦ କରନ୍ତି। ଇଲିଶି, ଖଙ୍ଗା, କୋକଲି, ମରୁଆ। କୋକଲି ଅଛି 200, ମରୁଆ ଅଛି 200, ଚୁଙ୍ଗୁଡ଼ି ଅଛି 400, ଗୋଟା 300। ହଁ, ନଉନ୍ତା ବେପାର ବର୍ଷ ଟିକେ ନାହିଁ।
ମାଲ ଅଛି ଅସ୍ତରଙ୍ଗ, ସୁନାଖଳା, ପାରାଦେବୀ, ଆମର 3-4 ଜାଗାରୁ ଆସୁଛି। ମୁଁ ମୋ ସ୍ୱାମୀ କରୁଥିଲେ, ମୁଁ 5 ବର୍ଷ ହେଲାଣି କରୁଛି। ଆଉ ଖଇଙ୍ଗା ଅଛି, ଇଲିଶି ଅଛି, ବେକ୍ଟି ଅଛି, ଚୁଙ୍ଗୁଡ଼ି ଅଛି, ନଡ଼ିଆ ଫୁଲ ଅଛି, ପାରା ଅଛି, ଚିରାବରେଇ ଅଛି, ମରୁଆ ଅଛି। ଅଧିକ ଉପରେ ଇଲିଶି, ଖଇଙ୍ଗା, ଚୁଙ୍ଗୁଡ଼ି। ରେଟ୍ ଅବି ଏ ବର୍ଷ ବହୁତ ଆସିଛି ଅଧିକ ରେଟ୍ରେ, ଲୋକ ଟିକେ ନେବାକୁ ଡରି ଯାଉଛନ୍ତି। ଆଉ
ବାଲିଯାତ୍ରା ମେଳାରେ ଘରକରଣା ଜିନିଷର ଯେତିକି ଚାହିଦା ରହିଥାଏ, ତାଠୁ ଢେର ଅଧିକ ରହିଥାଏ ଶୁଖୁଆରେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।